ସ୍ମାରକପତ୍ର ଦେବା ପାଇଁ ବ୍ଲକ ସ୍ତରରେ ରାଲି କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ସମସ୍ତ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଜି ଦିନ 12 ଘଟିକା ସମୟରେ ସିଙ୍ଗିପୁର ନିକଟସ୍ଥ ଶନି ମନ୍ଦିରଠାରୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ଏକ ରାଲି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ରହିଛି ବିଭିନ୍ନ ସମସ୍ୟା, ଯାହାକି ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ଭାବରେ ନେଉନଥିବା ବେଳେ ଆଜି ଚିଲିକା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ରାଲି ଶୋଭାଯାତ୍ରା କରିଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ତଥା ଶିକ୍ଷା ସହାୟତା ଓ କନିଷ୍ଠ ଶିକ୍ଷକ କାର୍ଯ୍ୟକାଳକୁ ନେଇ ମୂଳ ଚାକିରିରୁ ଗଣନା ସହ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ, ଏହିସବୁ କାର୍ଯ୍ୟକୁ ନେଇ ଆଜି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ବ୍ଲକ ଏବିଓଙ୍କୁ ଦେଇଛନ୍ତି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି 350 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ଏହି ସମସ୍ୟା ପୂରଣ ହେବ ବୋଲି ଆଶା କରିଛନ୍ତି। ଯଦି ଏହିସବୁ ସମସ୍ୟା ଦାବି ଜଣାଇଥିବା ପୂରଣ ନ ହୁଏ, ତାହେଲେ ରାଜଧାନୀ ଭୁବନେଶ୍ୱରଠାରେ ଭୟଙ୍କର ଆନ୍ଦୋଳନ ଡାକରା ବିଗତ ଦିନରେ ନିଶ୍ଚିତ ହେବ ବୋଲି ଜଣାଇଛନ୍ତି। ଦୀର୍ଘ ବର୍ଷ ଧରି ସରକାର ବିଭିନ୍ନ କାର୍ଯ୍ୟରେ ଶିକ୍ଷକମାନଙ୍କୁ ବିଭିନ୍ନ ସ୍ଥାନରେ ଦିନକୁ ଦିନ କାର୍ଯ୍ୟ ଆଗକୁ ବଢ଼ାଇ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି କରୁଛନ୍ତି। ନା ସରକାର କେବେ ଆଖି ଖୋଲି ଶିକ୍ଷକ ଶିକ୍ଷୟିତ୍ରୀ ଦୁଃଖ ବୁଝିଛନ୍ତି, ନା ବାକି ରହିଥିବା ଅନେକ ସମସ୍ୟା ପୂରଣ କରିଛନ୍ତି। ସେହିଭଳି କରୋନା ସମୟରେ ସାଧାରଣ ଲୋକେ ଘରେ ରହୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନେକ କାର୍ଯ୍ୟ ଦେଇ ମଧ୍ୟ ସରକାର ଅନେକ କାମ ହାସଲ କରିଛନ୍ତି। ଆଜି ଚିଲିକା ବ୍ଲକର ନୂତନ ପେନ୍ସନଭୁକ୍ତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ ସଭାପତି ନରେନ୍ଦ୍ର କୁମାର ବାଗସିଂ, ସମ୍ପାଦକ ପ୍ରଦୀପ କୁମାର ସାସମଲ, ଉପସ୍ଥିତ ଥିବା ଶିକ୍ଷକ କାର୍ଯ୍ୟକାରୀ ଦେବରାଜ ପରିଡ଼ା, ଗଣେଶ୍ୱର ସ୍ୱାଇଁ, ମନୋଜ କୁମାର ନାୟକ, ସଞ୍ଜୟ କୁମାର ପଣ୍ଡା, ପାଣ୍ଡବ ବିଶ୍ୱାଳ, ଶରତ କୁମାର ବାରିକ, ଅଶୋକ କୁମାର ଘଡ଼ାଇ, ଭାସ୍କର ଘଡ଼ାଇ, କୃଷ୍ଣଚନ୍ଦ୍ର ବେହେରା, ବିଶ୍ୱଭୂଷଣ ଦାସ, ବଂଶୀଧର ବେହେରା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ରହି ଆଜି ସାମିଲ ରହିଥିଲେ। ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ସଭାପତି, ଚିଲିକା ବ୍ଲକ NPS ସଂଘ। ଆଜିର ଯେଉଁ ଆପଣମାନେ ଯେଉଁ ଆଜିର ରାଲି ଦେଖୁଛନ୍ତି ଚିଲିକା ବ୍ଲକରେ, ଏ ବହୁ ମାନେ ଦୀର୍ଘ ଦିନର ମାନେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଅବଶୋଷର ଇଏ ଗୋଟେ ମାନେ ପ୍ରତୀକ କହିଲେ ଚଳେ। ଖାଲି ଚିଲିକା ବ୍ଲକ ନୁହଁ, ଆଜି ସମଗ୍ର ଓଡ଼ିଶାର 314 ବ୍ଲକରେ ମଧ୍ୟ ଆଜି ଆନ୍ଦୋଳନ ଚାଲିଛି। କାରଣ ଆମେ ଶିଶୁମାନଙ୍କର ଯେଉଁ ମାନେ ପ୍ରଥମରୁ ଯେଉଁ ଶିଶୁମାନଙ୍କୁ ପ୍ରଥମେ ଆମେ ତାଙ୍କୁ ଯେଉଁ ଅଧିକାର ଦେଉଛୁ ବା ଯେଉଁ ଶିକ୍ଷା ଦେଉଛୁ, ସରକାର ଆମକୁ ଗୋଟେ ବେଖାତିର ମନୋଭାବରେ ରଖିଛନ୍ତି। ହାଇସ୍କୁଲ ଯେଉଁ ମାନେ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି, ପ୍ରାଥମିକ ଶିକ୍ଷକକୁ ମାନେ ସେପରି ସୁବିଧା ଦେଉନାହାନ୍ତି।
ମୁଁ ପ୍ରଦୀପ କୁମାର ସାସମଲ, ସମ୍ପାଦକ, ଚିଲିକା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ NPSର ସମ୍ପାଦକ। ବର୍ତ୍ତମାନ ଆଜିର ଏଇ ଯେଉଁ ରାଲି ଆଉ ସ୍ମାରକପତ୍ର ଦିଆହେଲା, ଏହା ଦେଖିଥିବେ ଆପଣ, ଚିଲିକା ବ୍ଲକର 400 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କର ଅବଶୋଷ, କାରଣ ସରକାରଙ୍କର ଯେକୌଣସି କାର୍ଯ୍ୟ ଆସିଲା, ସେ ଆମକୁ ସେଥିରେ ନିୟୋଜିତ କଲେ। କିନ୍ତୁ ନିକଟ ଅତୀତରେ ସରକାର ଯେଉଁ କୁତ୍ସିତ ଠିକା ପ୍ରଥା ଉଚ୍ଛେଦ କଲେ, ସେଥିରେ ପ୍ରାଥମିକ ଶିକ୍ଷକଙ୍କର କିଛି ନାହିଁ। ତେଣୁ 2001 ମସିହାରୁ 8 ବର୍ଷ, ତାପରେ 6 ବର୍ଷ ଲେଖା ଆମେ ଯେଉଁ 1500 ଟଙ୍କା 2000 ଟଙ୍କାରେ ଖଟିଥିଲୁ, ସରକାରଙ୍କର ସମସ୍ତ କାର୍ଯ୍ୟ କରିଥିଲୁ। ଶିକ୍ଷାଦାନ ବ୍ୟତୀତ ସରକାରଙ୍କର ଯେକୌଣସି କାର୍ଯ୍ୟ ଆସିଲା, ନିର୍ବାଚନ କାମ, ତାପରେ ଜନଗଣନା କାମ, ଭତ୍ତା ବଣ୍ଟନ, ଏପରିକି କୋଭିଡ଼ ସମୟରେ ଯୋଦ୍ଧା, କୋଭିଡ଼ ଯୋଦ୍ଧା ହିସାବରେ ସମସ୍ତ କାର୍ଯ୍ୟ ଆମେ କରିଥିଲୁ।
ମୋ ନାଁ ଦେବରାଜ ପରିଡ଼ା, ଶିକ୍ଷକ ନେତା, ଚିଲିକା ବ୍ଲକ। ଆମେ ଆଜି ବିଓ ଅଫିସ ଚିଲିକା ଠାରେ ଆମର ଶିକ୍ଷକ ସଂଘ ତରଫରୁ ମୁଖ୍ୟ ଉଦ୍ଦେଶ୍ୟରେ ଆମର ଦାବି ହେଲା 8 ବର୍ଷ ଏବଂ 6 ବର୍ଷର ଯେଉଁ ଠିକା ନିଯୁକ୍ତି ଶିକ୍ଷା ସହାୟକ କାର୍ଯ୍ୟକ୍ରମକୁ କାର୍ଯ୍ୟକଳାକୁ ନିୟମିତ ଭାବରେ ଗଣନା କରିବା, ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ଆମକୁ ପ୍ରଦାନ କରିବା ଏବଂ ସେଣ୍ଟ୍ରାଲ ପେ ଆମର ମୁଖ୍ୟ ଦାବି। ଯେହେତୁ ସମସ୍ତ କର୍ମଚାରୀଙ୍କ ଠାରୁ ଆମର ପ୍ରାଥମିକ ଶିକ୍ଷକ ଅଧିକ ଭାବରେ ସରକାରଙ୍କ ପାଇଁ କାମ କରୁଛନ୍ତି ଏବଂ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଲାଗି ପଡ଼ିଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସାମିଲ ଅଛନ୍ତି। ତେଣୁ ଆମର ନ୍ୟାଯ୍ୟ ଦାବି ରହିଛି ଏଗୁଡ଼ିକ। ଆମର ଦାବି ଗୁଡ଼ିକ ହାସଲ ପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ବିଓ ସାର୍ଙ୍କ ମାଧ୍ୟମରେ ଆମର ସ୍ମାରକପତ୍ର ପ୍ରଦାନ କଲୁ।
ସାର୍, ଆଜି ଶିକ୍ଷକମାନେ ଚିଲିକା ବ୍ଲକର ଯେଉଁମାନେ ନୂତନ ପେନସନ ଯୋଜନାରେ ସମ୍ପୃକ୍ତ ରହିଛି।
State issue.
Sir.
ରାଜ୍ୟ ସରକାର ଯାହା କରିବେ ଆମେ ମାନିବାକୁ ବାଧ୍ୟ।
ହଁ, ଆପଣ ଏଇଟା କ'ଣ କରିବେ ବର୍ତ୍ତମାନ?
ଆମେ ଏଇଟା ରେଫର କରିଦେବୁ, ପଠେଇଦେବୁ।
କୋଉଠିକି ପଠେଇବେ?
ବିଡ଼ିଓକୁ ପଠେଇବୁ, ବିଡ଼ିଓ ମୁଖ୍ୟମନ୍ତ୍ରୀ ପଠେଇବେ।